ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆମର ରେସିପି ବହୁତ ହି ଚଟପଟା ଆଉ ଟିକେ ସ୍ପାଇସି ମଧ୍ୟ, ଯାହାକୁ କି କୁହନ୍ତି ପନିର 65। ଆକୁ ଆପଣ ଆଜି ଷ୍ଟାର୍ଟର ରୂପେ ଖାଇପାରିବେ, ରୁଟି ସହିତ ବି ସର୍ଭ କରିପାରିବେ। ତ ପନିର 65 ମୁଁ ଏଇଠି 250 ଗ୍ରାମ ପନିର ନେଇଛି। ପନିରକୁ ଏମିତି କ୍ୟୁବ୍ସରେ କାଟି ନେଇଛି। ତାପରେ ସେଥିରେ ଆମେ ଆଡ଼୍ କରିବା 3 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଉ 2 ଟେବଲ୍ ସ୍ପୁନ୍ ମଇଦା। ଏ ସବୁକୁ ଆମେ ଡ୍ରାଇ ଇନଗ୍ରିଡ଼ିଏଣ୍ଟସକୁ ପନିରରେ ଭଲ ଭାବେ କୋଟ୍ କରିନେବା। ପ୍ରଥମେ ଆମେ ଡ୍ରାଇ କୋଟିଂ କରିବା, ତାପରେ ଲିକ୍ୱିଡ଼ କୋଟିଂ କରିବା, ଯାହାଦ୍ୱାରା କି ପନିର ଆମର ବହୁତ ହି କ୍ରିସ୍ପି ହୁଏ ଆଉ ପନିର କୋଟିଂଟା ବହୁତ ଭଲ ଦେଖାଯାଇଥାଏ। ଯଦି ଆମେ ଡାଇରେକ୍ଟ ଲିକ୍ୱିଡ଼ କୋଟିଂରେ ପନିରକୁ ଛାଣିବା, ତାହେଲେ କୋଟିଂଟା ଫାଟିବାର ଚାନ୍ସେସ୍ ଥାଏ। ଏଠି ଦେଖନ୍ତୁ, ଡ୍ରାଇ କୋଟ୍ ହେଇଗଲାଣି। ଆମେ ନେକ୍ସଟ ଷ୍ଟେପ୍ ଗୋଟେ ବାଉଲ୍ ନେବା, ସେଥିରେ 1.5 ଟେବଲ୍ ସ୍ପୁନ୍ ଦହି ଆଡ଼୍ କରିବା। ଦହି ଆଡ଼୍ କଲା ପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ହାଫ୍ ଟେବଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ and 1 tablespoon Kashmiri red chilli powder, half tablespoon ହଳଦୀ ଗୁଣ୍ଡ, ହାଫ୍ ଟେବଲ୍ ସ୍ପୁନ୍ ଗରମ ମସଲା, ହାଫ୍ ଟେବଲ୍ ସ୍ପୁନ୍ ଧନିଆ ପାଉଡର ଆଉ 3ରୁ 4 ଟେବଲ୍ ସ୍ପୁନ୍ ପାଣି ଦେଇ ଗୋଟେ ଲିକ୍ୱିଡ଼ ପେଷ୍ଟ ପ୍ରିପେୟାର କରିନେବା। ତାପରେ ସେଥିରେ ଆମେ ପୂର୍ବରୁ ପ୍ରିପେୟାର କରିଥିବା ଡ୍ରାଏ କୋଟିଂର ପନିରକୁ ଏଥିରେ ଆଡ଼୍ କରି ହାଲକା ହାତରେ ମିକ୍ସ କରିବା। ଦେଖନ୍ତୁ, ଆମର ପନିରର କୋଟିଂଟା ନା ତ ବେଶୀ ଡ୍ରାଏ ନା ତ ବେଶୀ ଲିକ୍ୱିଡ଼ ହେଇଛି, ପୁରା ସେମି ଟାଇପ୍ର ହେଇଛି। ଦେଖନ୍ତୁ, ଆମର ପନିର ଏବେ କୋଟ୍ ହେଇକି ରେଡ଼ି ହେଇଗଲାଣି। ନେକ୍ସଟ ଷ୍ଟେପ୍, ଆକୁ ଏବେ ଛାଣିବା। ଗୋଟେ ଗୋଟେ ପନିର କ୍ୟୁବ୍ସକୁ ଦେଇକି ମିଡ଼ିୟମ୍ ଆଞ୍ଚରେ ଆମେ ଆକୁ ଛାଣି ନେବା। 1ରୁ 2 ମିନିଟ୍ ଗଲା ପରେ ତାକୁ ଭଲ ଭାବେ ଓଲଟେଇ ନେବା। ପନିରକୁ ଆମେ ପୁରା କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମ ପନିର ପୁରା କ୍ରିସ୍ପି ଦେଖାଗଲାଣି ନା, ଆଉ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏଇ ଟାଇମ୍ରେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ପନିର ଗୁଡ଼ିକ କେତେ କ୍ରିସ୍ପି ଦେଖାଯାଉଛି। ଆପଣ ଆକୁ ଏମିତି ବି ପିଲାଙ୍କୁ ସ୍ନାକ୍ସ ଭାବରେ ଦେଇପାରିବେ। ମୁଁ ଆପଣଙ୍କୁ ଗୋଟେ କାଟିକି ବି ଦେଖେଇବି, ଭିତରଟା କେତେ ଜୁସି ଆଉ ଉପରଟା ବହୁତ ହି କ୍ରିସ୍ପି ହେଇଛି। ଆକୁ ଟମାଟୋ ସସ୍ ସହିତ ସର୍ଭ କରିବେ ନା, ବହୁତ ହି ପସନ୍ଦ ଆସିବ। ପିଲାମାନଙ୍କୁ ତ ବହୁତ ହି ପସନ୍ଦ ଆସିବ। ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଗୋଟେ ଛୋଟ ବାଉଲରେ ଆମେ ହାଫ୍ କପ୍ ପାଣି ନେବା। ସେଥିରେ ଆମେ ଦେବା 1 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ, 1.5 ଟେବଲ୍ ସ୍ପୁନ୍ ଦହି। ତାପରେ ଦେବା ଏଠି ଚିଲି ସସ୍। ଚିଲି ସସ୍ ଜାଗାରେ ଆପଣ ଚିଲି ପେଷ୍ଟ ବି ୟୁଜ୍ କରିପାରିବେ। ତାପରେ ଆଡ଼୍ କରିବା 2 ଟେବଲ୍ ସ୍ପୁନ୍ ଟମାଟୋ ସସ୍। ଏସବୁକୁ ଦେଇ ଆମେ ଭଲ ଭାବେ ମିକ୍ସ କରିକି ଗୋଟେ ଲିକ୍ୱିଡ଼ ପେଷ୍ଟ ଟାଇପ୍ର ପ୍ରିପେୟାର କରିନେବା। ଦେଖନ୍ତୁ, ଆମର ପେଷ୍ଟଟି ପୁରାପୁରି ପ୍ରିପେୟାର ହେଇଗଲା। ଏବେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ ଗରମ ହେଲା ପରେ ତେଲ ଆଡ଼୍ କରିବା। ତେଲରେ କିଛି ସୋରିଷ ଫୁଟଣ ଆଡ଼୍ କରିବା ଆଉ କିଛି କଟା ରସୁଣ ଆଉ ଅଦାକୁ ଆଡ଼୍ କରି କିଛି ସେକେଣ୍ଡ ପାଇଁ ଫ୍ରାଏ କରିବା। କିଛି ସେକେଣ୍ଡ ଫ୍ରାଏ କଲା ପରେ ଏଥିରେ ଆଡ଼୍ କରିବା ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ତାପରେ ଗୋଟେ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ଏଥିରେ ଆଡ଼୍ କରିବା। ପିଆଜକୁ ଆଡ଼୍ କଲା ପରେ ମଧ୍ୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଗୋଟେ ମିନିଟ୍ ପରେ ଆମେ ପ୍ରିପେୟାର କରିଥିବା ଲିକ୍ୱିଡ଼ ପେଷ୍ଟକୁ ଏଥିରେ ଆଡ଼୍ କରିନେବା। ଆଡ଼୍ କରି ଆଞ୍ଚକୁ ମିଡ଼ିୟମରେ ରଖି ଆମେ ୟାକୁ କଣ୍ଟିନ୍ୟୁସଲି ଗୋଳେଇବା। ଦେଖିବେ, କଣ୍ଟିନ୍ୟୁସ୍ ଗୋଳେଇଲା ପରେ କିଛି ସମୟ ପରେ ଏଇଟା ଗୋଟେ ଥିକ୍ ପେଷ୍ଟ ପ୍ରିପେୟାର ହେଇଯିବ। ଏଇ ଟାଇମ୍ରେ ମୁଁ ଫୁଡ଼୍ କଲର୍ ଦେଇଛି, ରେଡ୍ ଫୁଡ଼୍ କଲର୍। ଆପଣ ରେଡ୍ ଫୁଡ଼୍ କଲର୍ ଯଦି ଦେବାକୁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ଆମ ପେଷ୍ଟ ପୁରା ଥିକ୍ ହେଇଗଲାଣି। ଏଇ ସମୟରେ ଆମେ ଫ୍ରାଏ କରିଥିବା ପନିର କ୍ୟୁବ୍ସ ଗୁଡ଼ିକୁ ଆଡ଼୍ କରିନେବା। ଆଡ଼୍ କରି ତାକୁ ମିଡ଼ିୟମ୍ ଆଞ୍ଚରେ ହିଁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ବାସ୍, ପ୍ରିପେୟାର ହେଇଗଲା ଆମର ପନିର 65। ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ଆପଣ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ, ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରକୁ ସର୍ଭ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you for watching. Take care. Bye bye.